ନିୟମିତକରଣ ଦାବିକୁ ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନକୁ ତୀବ୍ର କରିଛି। ଆଜିଠାରୁ ସଂଘ ଲୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛି। ରାଜ୍ୟରେ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ପ୍ରାଥମିକ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ପଢ଼ାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ। ଅଗଷ୍ଟ 22ରେ ରାଜ୍ୟ ସରକାର ନିୟମିତକରଣ ଘୋଷଣା କଲେ ବି 4 ମାସ ହେଲାଣି କୌଣସି ନିର୍ଦ୍ଦେଶନାମା ଜାରି ନ ହେବାରୁ ଶିକ୍ଷକମାନଙ୍କ ଅସନ୍ତୋଷ ବଢ଼ିଛି। 13 ଦଫା ଦାବିକୁ ନେଇ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ମଧ୍ୟ ଲୟର ପିଏମ୍ଜିରେ ଧାରଣା ଦେଇଛି। ପୂର୍ବାହ୍ନରେ ଶିକ୍ଷକମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଦିଗରେ ଶୋଭାଯାତ୍ରା କରିବାକୁ ଚେଷ୍ଟା କରିଥିଲେ। ପୁଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ସ୍ଥଳୀୟ ପ୍ରତିବାଦ ସଭାରେ ନେତୃତ୍ୱବୃନ୍ଦ କହିଲେ, 10 ବର୍ଷ ହେଲା ଆଦର୍ଶ ବିଦ୍ୟାଳୟ ଆରମ୍ଭ, କିନ୍ତୁ ଶିକ୍ଷକମାନଙ୍କର କ୍ୟାଡର ରୁଲ୍, ସୁରକ୍ଷା ଓ ଭବିଷ୍ୟତ ବିଷୟ ଅନିଶ୍ଚିତ। ମୃତ 24 ଶିକ୍ଷକଙ୍କ ପରିବାର ଏବେ ପର୍ଯ୍ୟନ୍ତ ସହାୟତା ବଞ୍ଚିତ ବୋଲି ମହାସଂଘ ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।